ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବ୍ରାହ୍ମଣପଡ଼ା ଗାଁରେ ଗୋଟିଏ ଦିନରେ 29 କରୋନା ପଜିଟିଭ୍ ଚିହ୍ନଟ। ଗାଁରେ ପହଞ୍ଚିଲା ଡାକ୍ତରୀ ଦଳ, ସୀମା ସିଲ୍, ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ। ରାଉରକେଲା ସହରବାସୀଙ୍କୁ କରୋନା ସଚେତନ କଲେ ଜିଲ୍ଲାପାଳ ଓ ଏସ୍ପି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ କଟକଣା କଡ଼ାକଡ଼ି ମାନିବାକୁ ନିର୍ଦ୍ଦେଶ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବିରେ ଭିଜିଲାନ୍ସ ଏସ୍ପି କାର୍ଯ୍ୟାଳୟ ଆଗରେ ବିଜେପିର ଧାରଣା। ଅନୁସୂଚିତ ଓ ଗରିବ ଚାଷୀଙ୍କ ସବସିଡି ଟଙ୍କା ହଡପ କରିଥିବା ଅଭିଯୋଗ। ପାଣି ପାଇଁ ରାସ୍ତାରୋକ। ନାଲକୋ ତାଳଚେର ରାସ୍ତା ଅବରୋଧ କଲେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ସିତିରାସାହି ବାସିନ୍ଦା। ନଳକୂଅ ଅଚଳ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଢେଙ୍କାନାଳ କଙ୍କଡ଼ାହାଡ଼ ତଳସାହିରେ ଅଭାବନୀୟ ଘଟଣା। ବାଡ଼ିରେ ଚାଷ ପାଇଁ ମାଟି ଖୋଳୁଥିବା ବେଳେ ଫୁଟିଲା ବୋମା। ମହିଳା ଗୁରୁତର। ବାରହା ଶିକାର ପାଇଁ କେହି ବୋମା ଖୋଜୁଥିବା ଅନୁମାନ। ନବରଙ୍ଗପୁର ତେନ୍ତୁଳଖୁଟି ଇନ୍ଦ୍ରାବତୀ ରାସ୍ତାରେ କହ୍ନେଇମୁଣ୍ଡ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। 15 ଶ୍ରମିକ ଆହତ, 5 ଜଣଙ୍କ ଅବସ୍ଥା ଗୁରୁତର। ଆହତଙ୍କ ମଧ୍ୟରେ 2 ନାବାଳକ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଭଗବାନପୁର ଛକରେ ଦୁର୍ଘଟଣା। କାର୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଦୁଧୁକାଟେଣି ଗାଁର ପ୍ରଦ୍ୟୁମ୍ନ ବାରିକ କାଇମାଟି ଯାଉଥିବା ବେଳେ ଦୁର୍ଘଟଣାର ଶିକାର। ଜନବସତି ମୁହାଁ ଭାଲୁ। ବିଳମ୍ବିତ ରାତିରେ ବାଲେଶ୍ୱର ନୀଳଗିରି ଏନ୍ଏସି ଭିତରକୁ ଏକ ଭାଲୁ ଚାଲି ଆସିଲା। ଗୋଡ଼େଇ ଗୋଡ଼େଇ ତଡ଼ିଲେ ବୁଲା କୁକୁର। ଦିବ୍ୟାଙ୍ଗ ଯୁବକକୁ ବିବାହ କଲେ ଯୁବତୀ। ସମ୍ବଲପୁର ଡିଏସ୍ଆର୍ କାର୍ଯ୍ୟାଳୟରେ ବିବାହ ପଞ୍ଜୀକରଣ କଲେ ବର୍ଷାପାଲିର ଜଗନ୍ନାଥ ଏବଂ ଦେବଗଡ଼ର କଳ୍ପନା। କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡଠାରୁ ଫଳସାପଡ଼ା ପର୍ଯ୍ୟନ୍ତ 7 କିଲୋମିଟର ଧରି ଖାଟୁଶ୍ୟାମ ବାବାଙ୍କ ନିଶାନ ପଦଯାତ୍ରା ଅନୁଷ୍ଠିତ। ଫାଲ୍ଗୁନ ମେଳାରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ।